Hello friends, very good evening. ତାହେଲେ ଆଗକୁ OTET exam ହେବାକୁ ଅଛି। ନୋଟିଫିକେସନ୍ ଆସି ଏବେ ଆମର ଆପ୍ଲାଏ ଡେଟ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ କିଛି ଦିନ ପରେ ଏକ୍ଜାମ୍ର ନୋଟିଫିକେସନ୍ ମଧ୍ୟ ଆସିଯିବ, ଆଡ଼ମିଟ୍ କାର୍ଡ଼, ଦେନ୍ ଏକ୍ଜାମ୍। ତାହେଲେ ଏକ୍ଜାମ୍ ଭିତରେ ଆଉ ଖୁବ୍ କମ୍ ଦିନ ଟାଇମ୍ ଅଛି। ତ ଯେଉଁମାନେ ଚାହୁଁଛନ୍ତି ହୋଲ୍ କଣ୍ଟେଣ୍ଟ ଡିଟେଲ୍ ସବୁ ବୁକ୍ରୁ ପଢ଼ିବା ପାଇଁ, ସେମାନେ ମଧ୍ୟ ଚାହିଁଲେ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଆଉ ଯେଉଁମାନେ କମ୍ ଟାଇମ୍ ଭିତରେ ଗାଇଡ଼ରୁ ପଢ଼ି ଫଲୋ କରିବାକୁ ଚାହୁଁଛନ୍ତି ବା ଗାଇଡ଼ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଗାଇଡ଼ରୁ ପଢ଼ିପାରିବେ। ତାହେଲେ ଯେଉଁମାନେ ଗାଇଡ଼ରୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ସେମାନେ କନଫ୍ୟୁଜ୍ ଯେଉଁମାନେ ହେଉଛନ୍ତି କି କେଉଁ ଗାଇଡ଼ରୁ ପଢ଼ିବେ, କେଉଁ ଗାଇଡ଼ଟା ଆମର ବେଶୀ ଭଲ ଆସୁଛି, ତାହେଲେ ମାର୍କେଟରେ ବହୁତ ଗାଇଡ଼ ଆଭେଲେବୁଲ୍ ହେଉଛି। ତାହେଲେ ବହୁତ ଜଣ ବହୁତ ଗାଇଡ଼ ଆସୁଛି। ତାହେଲେ ଯାହାକୁ ଯେଉଁଟା ଇଚ୍ଛା ସେମାନେ ଫଲୋ କରିପାରିବେ। ବଟ୍ କେତେଟା ଗାଇଡ଼ ଯଦି ଆମେ ଦେଖିବା, ତାହେଲେ ତା'ର କ୍ୱେଶ୍ଚନ୍ ବହୁତ, ମାନେ କ୍ୱେଶ୍ଚନ୍ ଯେଉଁ ଆକୁରେସିଟା ଅଧିକ ରହୁଛି, ମାନେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ କି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଏକ୍ଜାମ୍ରେ କିଛି କିଛିଟା କ୍ୱେଶ୍ଚନ୍ ଆସୁଛି, ତାହେଲେ ସେଇଭଳିଆ କ୍ୱେଶ୍ଚନ୍କୁ ଫଲୋ କଲେ ବା ସେଇ ସବୁ ଗାଇଡ଼କୁ ପଢ଼ିଲେ ତାହେଲେ ଆମେ କ'ଣ ଏକ୍ଜାମ୍ରେ ଭଲ ମାର୍କ ସିକ୍ୟୋର କରିପାରିବା ବା ଆମର କେତେଟା କ୍ୱେଶ୍ଚନ୍ ଆମେ ଡାଇରେକ୍ଟ ମଧ୍ୟ ସେ ଗାଇଡ଼ରୁ ପାଇଯିବା। ତାହେଲେ ଦେଖିବା ଆଜି କେଉଁ କେଉଁ ଗାଇଡ଼ ସବୁ ଅଛି, ଭଲ ଗାଇଡ଼ ସବୁ ଅଛି, କେଉଁ ଗାଇଡ଼କୁ ଆମେ ଫଲୋ କଲେ କମ୍ ଦିନ ଭିତରେ ଏକ୍ଜାମ୍ କ୍ରାକ୍ କରିପାରିବା। ତାହେଲେ ଭିଡ଼ିଓଟି ଯେଉଁମାନେ OTET ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପେପର୍ 1, ପେପର୍ 2 କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତାହେଲେ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେଉଁ କେଉଁ ଗାଇଡ଼ ସବୁ ଅଛି, ତାକୁ କେଉଁ ବି ପୋର୍ସନ୍କୁ ସ୍କିପ୍ କରିବେନି। ଏସବୁ ଗାଇଡ଼କୁ ଆମେ ମାର୍କେଟରୁ କିଣିପାରିବା, ନହେଲେ ଅନଲାଇନ୍ରୁ ମଧ୍ୟ ମଗାଇ ପାରିବା। ତାହେଲେ ଠିକ୍ ଅଛି, ଅଛି ରେନବୋ ପବ୍ଲିକେସନ୍ର ଗାଇଡ଼। ତାହେଲେ ଏଇ ଯେଉଁ ଗାଇଡ଼ ଅଛି ରେନବୋ ପବ୍ଲିକେସନ୍ର ପେପର୍ 2ର, ୟାର ପେପର୍ 1ର ମଧ୍ୟ ଅଛି। ତାହେଲେ ଏହାର ସବୁ ପୋର୍ସନ୍ ମାନେ ତା'ର କଭର୍ ହେଇଛି। ଜୁନିୟର ଟିଚର୍ ପାଇଁ ମଧ୍ୟ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଏଠୁ ପ୍ରିପେୟାର କରିପାରିବେ। ତାହେଲେ ରେନବୋ ପବ୍ଲିକେସନ୍, ଏଇ ପବ୍ଲିକେସନ୍ ଇମ୍ପୋର୍ଟାଣ୍ଟ, ପବ୍ଲିକେସନ୍ଟାକୁ ସମସ୍ତେ ମନେ ରଖୁଥାନ୍ତୁ, ରେନବୋ ପବ୍ଲିକେସନ୍। ଆଚ୍ଛା, ଠିକ୍ ଅଛି। ତାହେଲେ ଯେଉଁମାନେ ଆକୁ ମଗେଇବାକୁ ଚାହୁଁଥିବେ, ଅନଲାଇନ୍ରୁ ମଗେଇ ପାରିବେ, ନହେଲେ ଦୋକାନରୁ ମଧ୍ୟ ଆଣିପାରିବେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ଯେ ଆଇକେୟାର ପବ୍ଲିକେସନ୍। ଏଇଟା ହେଲା ପେପର୍ 1ର ଆଇକେୟାର ପବ୍ଲିକେସନ୍, ୟାର ପେପର୍ 2ର ମଧ୍ୟ ଅଛି। ତାହେଲେ ଫାର୍ଷ୍ଟ କଲା ରେନବୋ ପବ୍ଲିକେସନ୍, ସେକେଣ୍ଡରେ ଆସିଲା ଆଇକେୟାର ପବ୍ଲିକେସନ୍। ତାପରେ ଦେଖିବା କ'ଣ ଅଛି। ତାପରେ ଆସିଲା ଆଇକେୟାରର, ଏଇଟା ହେଉଛି ପେପର୍ 2 ଆର୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ। ହଁ, ଯାହା ବି ସବୁ ଅଛି ଆର୍ଟ, ସାଇନ୍ସ ବୋଥ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି। ଏଇଟା ପୁରା ସ୍ପେଶିଆଲ୍ ଫିଚର୍ ତାର ରହିଛି, ନ୍ୟୁ ସିଲାବସ୍, ଏକ୍ଜାମ୍ ପାଟର୍ନ ସବୁକୁ କଭର୍ କରିକି କରିଛି। ଦେନ୍ ଏଠିକି ଆଉ କ'ଣ ରହିଛି? ଫ୍ରି ପ୍ରାକ୍ଟିସ୍ ୱାର୍କବୁକ୍ ରହିଛି, ଯେଉଁଟାକି ପ୍ରାକ୍ଟିସ୍ ୱାର୍କବୁକ୍ ମଧ୍ୟ ଦେଉଛି। ଅନଲାଇନ୍ରେ ତା'ର ଯେଉଁ ସ୍କାନ୍ କୋଡ଼୍ ଦେଇଥିବ, ସ୍କାନ୍ କରିକି ପ୍ରାକ୍ଟିସ୍ ୱାର୍କବୁକ୍ ମଧ୍ୟ ପାଇପାରିବେ। ତାପରେ ଦେଖିବା, ତାପରେ ଆସୁଛି ଜୁନିୟର ଟିଚର୍ ଗୋଟେ TBW। TBWର OTET ପାଇଁ ମଧ୍ୟ ଗାଇଡ଼ ଆସୁଛି, ତା ସହିତ ଜୁନିୟର ଟିଚର୍ ପାଇଁ ମଧ୍ୟ ଆସୁଛି। ତ ଜୁନିୟର ଟିଚର୍ ପାଇଁ ଯେଉଁ ଗାଇଡ଼ ଆସୁଛି, ତାକୁ ମଧ୍ୟ ଅପର ପ୍ରାଇମେରୀ ପାଇଁ, ପ୍ରାଇମେରୀ ପାଇଁ, ସାଇନ୍ସ, ଆର୍ଟ୍ସ ପାଇଁ ସବୁ ଆସୁଛି। ସେଟାକୁ ମଧ୍ୟ ଜଣେ ଫଲୋ କରିପାରିବ, କାହିଁକିନା OTETର ମୋଷ୍ଟ ଅଫ୍ the content ତା ଭିତରେ ଆସୁଛି। ତ ଯେଉଁମାନେ ଚାହୁଁଛନ୍ତି, ତାକୁ ମଧ୍ୟ ଫଲୋ କରିପାରିବେ। ତାପରେ ଦେଖିବା TBW ତ ବହୁତ ଭଲ ଆସୁଛି। TBWର ଅଲରେଡ଼ି ଓଷ୍ଟେଟ୍ ଗାଇଡ଼ ମଧ୍ୟ ବହୁତ ଭଲ। ଯଦି ଓଷ୍ଟେଟ୍ ଗାଇଡ଼କୁ ଦେଖିବେ, ତାହେଲେ TBWରୁ ବହୁତ କଣ୍ଟେଣ୍ଟ ପୁରା ଡାଇରେକ୍ଟ ଆମର କ୍ୱେଶ୍ଚନ୍ ଆସିଥାଏ, କେତେ ଗୁଡ଼ାଏ କ୍ୱେଶ୍ଚନ୍। ତାହେଲେ ଯେଉଁମାନେ TBWକୁ ବି ଫଲୋ କରିବେ, ସେମାନେ ବି କମ୍ ଦିନରେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଦୁଇଟା ଭିତରୁ ରେନବୋ ଆଉ TBW, ଏଇ ଦୁଇଟା ପବ୍ଲିକେସନ୍ର ବୁକ୍ ଦୁଇଟା ବହୁତ ଭଲ। ଯେଉଁମାନେ ବି ଦୁଇଟା ଭିତରୁ ଚାହୁଁଛନ୍ତି ଫଲୋ କରିପାରିବେ, ଆଉ ଆଇକେୟାର ମଧ୍ୟ ଫଲୋ କରିପାରିବେ। ତାହେଲେ ଏଇଟା TBWର ପେପର୍ 1। ତାପରେ ଦେଖିବା TBWର ପେପର୍ 2 ମଧ୍ୟ ଅଛି। ଏଇଟା ରହିଲା TBWର ପେପର୍ 2। ଏଇଟା ହେଉଛି ଆମର TBWର ପେପର୍ 1ର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏଇଟା TBW paper 2। ଆଉ ଏହାର ମାନେ ଆମର ସବଜେକ୍ଟିଭ୍ ବୁକ୍ ବି ଅଛି। ଏଇଟା ହେଲା ଅବଜେକ୍ଟିଭ୍ ବୁକ୍, ଏହାର ସବଜେକ୍ଟିଭ୍ ବୁକ୍ ମଧ୍ୟ ରହୁଛି। ତ ଯେଉଁମାନେ ଚାହୁଁଛନ୍ତି TBWର ସବଜେକ୍ଟିଭ୍ ବୁକ୍ ବି ମଧ୍ୟ ନେଇକି ଡିଟେଲ୍ କଣ୍ଟେଣ୍ଟ ପଢ଼ିପାରିବେ, ଆଉ ଅବଜେକ୍ଟିଭ୍ ବୁକ୍ରୁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଦୁଇଟା ରହିଲା, ଅବଜେକ୍ଟିଭ୍, ସବଜେକ୍ଟିଭ୍, ଆଇକେୟାର, ରେନବୋ ପବ୍ଲିକେସନ୍। ଆଉ ଏହା ସହିତ ଆହୁରି କେତେଟା ଏକ୍ସଟ୍ରା ବୁକ୍ ମଧ୍ୟ ରହିଛି, ସେସବୁ ମଧ୍ୟ ଜଣେ ଚାହିଁବେ ଯିଏ ଫଲୋ କରିପାରିବେ। ତ ତାପରେ ଆସୁଛି ଆଇକେୟାରର OTET practice workbook. ଏଇଟା ପେପର୍ 2 ଆର୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତା ସହିତ ପ୍ରାକ୍ଟିସ୍ ୱାର୍କବୁକ୍ ମଧ୍ୟ ରହିଛି। ଆଇକେୟାରରେ ଗୋଟେ ସ୍ପେଶାଲ୍ ଫିଚର୍ ଅଛି, ବହୁତ ଗୁଡ଼ାଏ ପ୍ରାକ୍ଟିସ୍ ୱାର୍କବୁକ୍ ଦେଉଛି, ଅନଲାଇନ୍ରେ ମଧ୍ୟ ତାକୁ ମାନେ ପ୍ରାକ୍ଟିସ୍ କରିହେବ। ଆଉ ତା ସହିତ ଯେଉଁ SK ପବ୍ଲିକେସନ୍ର ବୁକ୍।
ଆରିଆନ୍ ପବ୍ଲିକେସନ୍ର ବୁକ୍, ଏସବୁକୁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ତାକୁ ମଧ୍ୟ ଫଲୋ କରିପାରିବେ। ଏସବୁ ଷ୍ଟାଣ୍ଡାର୍ଡ଼ ବୁକ୍ ଗୁଡ଼ାକୁ ଭଲରେ ଫଲୋ କଲେ ଓଟିଇଟିକୁ ଯେଉଁମାନେ ଗାଇଡ଼ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କମ୍ ଦିନ ଭିତରେ ମଧ୍ୟ କ୍ରାକ୍ କରିପାରିବେ। ତାହେଲେ ଏସବୁ ବୁକ୍ ସବୁ ଭଲରେ ତାକୁ ଲିଷ୍ଟ ଡାଉନ୍ କରିଦିଅନ୍ତୁ ଏବଂ ତାକୁ ଅନଲାଇନ୍ରୁ ହଉ କିମ୍ବା ମାର୍କେଟରୁ ହଉ କିଣିକି ଭଲରେ ପ୍ରିପେୟାର କରନ୍ତୁ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. Telegram channel join କରି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ କଲେକ୍ସନ୍ କରିପାରିବେ।